ବନାନୀ ଭିତରେ ଝରଣାର ରୁମଝୁମ ନାଦ, ହରିଣୀଙ୍କ ନାଚ ଦେଖି ଉଲ୍ଲସିତ ମନ। ବିଶାଳ ବିଶାଳ ବୃକ୍ଷ ସୃଷ୍ଟି କରୁଛି ତୋରଣର ଭ୍ରମ। ମାଟିର ବାସ୍ନାରେ ପୁଲକିତ ପରିବେଶ। ଯେମିତି ଶିମିଳିପାଳରେ ପ୍ରକୃତି ଅଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ପର୍ଯ୍ୟଟନ ଋତୁରେ ସମସ୍ତଙ୍କୁ ଆମନ୍ତ୍ରଣ କରିଛି ଶିମିଳିପାଳ। ଅଭୟାରଣ୍ୟର ନୈସର୍ଗିକ ଶୋଭାରାଜି, ଜଳପ୍ରପାତ, ଜୀବଜନ୍ତୁଙ୍କୁ ପାଖରୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି ଶିମିଳିପାଳ।
ଶିମିଳିପାଳ ମୋ ଲାଇଫରେ ଯେତେ ବୁଲିଲେ ବି ମୋତେ ସବୁଦିନ ନୂଆ ଲାଗେ। ଶିମିଳିପାଳର ଅର୍କିଡ଼, ଶିମିଳିପାଳର ଝରଣା, ଶିମିଳିପାଳର ଜଙ୍ଗଲ, ଶିମିଳିପାଳର ଯେତେ ସବୁ animal sighting, entire wild life ଶିମିଳିପାଳର ସବୁବେଳେ ନିଆରା ଲାଗେ ଆଉ ସବୁବେଳେ ନୂଆ ନୂଆ ଅନୁଭୂତି ଆମେ ମାନେ ନେଇକି ଯାଉ।
बहुत अच्छा, क्योंकि एक्सपेक्ट नहीं किए थे। बहुत फॉल्स देखे, बट ऐसा पुरुलिया में भी देखे थे, बट ये एक्सपेक्टेशन नहीं था। और आज पहली बार, मतलब इस साल का पहली बार सफारी ओपन हुआ है और हम लोग आए हैं, तो इसलिए और भी अच्छा लग रहा है।
ଶିମିଳିପାଳର ଜଳପ୍ରପାତ ହେଉ କି ଜୀବଜନ୍ତୁ, ଏହି ପ୍ରକୃତିର ପରିବେଶକୁ ଥରେ ଯିଏ ଆସିଛି ପୁଣି ଥରେ ଆସିବାକୁ ଇଚ୍ଛା କରିଛି। ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଶିମିଳିପାଳକୁ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କୁ ରାତ୍ରି ରହଣି ଓ ସମସ୍ତ ସୁବିଧା ଯୋଗାଇବାକୁ ପର୍ଯ୍ୟଟନ ଓ ବନ ବିଭାଗ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି।
ପ୍ରତ୍ୟେକ ଦିନ ଟୁରିଷ୍ଟବାଲାଙ୍କୁ ନେଇକି ଆସେ। ଆପଣଙ୍କର ଜରଣ୍ଡା, ବରେଇପାଣି, ଚହଲା ଆଉ ଉସ୍କି, ଚାରିଟା ଜାଗା ଗୋଟେ ଦିନରେ କମ୍ପ୍ଲିଟ୍ ହୁଏ। ବହୁତ ବହୁତ ଖୁସି, କାହିଁକିନା ଆମର ତ ସବୁ ବନ୍ଦ ହେଇଯାଇଥିଲା ନା, 4 ମାସ ହାତ ପୁରା ବନ୍ଦ, ରୋଜଗାର ସଂସ୍ଥା ବି ବନ୍ଦ ଥିଲା। ତେଣୁ ଏ ଖୋଲା ହେଲା ପରେ ଆମେ ସମସ୍ତେ ଖୁସିରେ ଅଛୁ।
ମେନଲି ଆମର ଫୋକସ୍ ଅଛି ଏ ବର୍ଷ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର କେମିତି ନେଚର ଏଜୁକେସନଟା ହୁଏ, ସେଇଟା one thing. Along with that ଆମେ ବି ସବୁ ଜାଗାରେ normal like basic facility amenities ତ ଦେଉଛୁ, ତା ସହିତ କିଛି କିଛି ଜାଗାରେ we are planning for more nature camp ଗୁଡ଼ା, ମାନେ ଛୁଆମାନଙ୍କୁ, ଷ୍ଟୁଡେଣ୍ଟସ୍କୁ ନେଇକି ନେଚର କ୍ୟାମ୍ପ ଗୁଡ଼ା କରିବା ଆଉ ବେଶୀ କେମିତି ଲୋକଙ୍କ ପାଖକୁ ନେଇଯିବା ଶିମିଳିପାଳକୁ ଆଉ ୱାଇଲ୍ଡ ଲାଇଫ୍ ଫରେଷ୍ଟ କନଜରଭେସନକୁ, ସେ ଉପରେ ଏ ବର୍ଷ ଆମର ବେଶୀ ଇଏ ରହିବ।
ବର୍ଷା କାରଣରୁ 4 ମାସ ବନ୍ଦ ରହିବା ପରେ ଅକ୍ଟୋବର 15ରେ ଖୋଲିଛି ଶିମିଳିପାଳ। ଏବେ ନିଜ ଅବସର ବିନୋଦନ ପାଇଁ ଏଠାକୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।